ଭାଗ୍ୟ ଭଲ ମାୟା ଏ ଘରେ ନାହିଁ। ଯଦି ସେ ଘରେ ଥାନ୍ତା, ତାହେଲେ ଯେଉଁମାନଙ୍କୁ ବିଶ୍ୱାସ କରି ଏ ଘରେ ଆଶ୍ରୟ ଦେଇଛି, ସେଇମାନେ ତାର ସର୍ବନାଶ କରୁଛନ୍ତି ଏକଥା ଜାଣିବା ପରେ ତାକୁ କେତେ ବଡ଼ ଯେ ଆଘାତ ନ ଲାଗିଥାନ୍ତା।
କିଛି ବି ଆଘାତ ଲାଗିନଥାନ୍ତା, କାରଣ ପ୍ରକୃତ ସତ କ'ଣ ସେ ଭଲ ଭାବେ ଜାଣିଛନ୍ତି ଯେ ଆମେ ଏଭଳି କାମ କେବେ ବି କରିପାରିବୁନି।
ଆଚ୍ଛା, ତାହେଲେ ନେ, ଏଇ ନେ, ଦେଖ କ'ଣ ଲେଖା ହେଇଛି ପେପରରେ। ଏଥିରେ ତମ ସମସ୍ତଙ୍କର କଳା କାରନାମା ଲେଖା ହେଇଛି। ଶୁଣିଥିଲି ହୋଲି ଦିନ ତୁ ଆଉ ଗୌରବ ମିଶି ନିଶା ଶାଶୁର ସବୁ ଜୁଏଲାରୀ ଚୋରି କରିଦେଇଥିଲ। କ'ଣ ହେଲା, ପାଟି ଫିଟୁନି କାହିଁକି? ଆହୁରି କ'ଣ କ'ଣ ଚୋରି କରିଛ ତମେ ମାନେ?
ବାସ୍ ରୁବି ଦିଦି, ମୁଁ କହିଲି ନା, ଆମମାନଙ୍କ ଉପରେ ଏମିତି ଘଟିଆ ଆରୋପ ଲଗେଇବାର ଅଧିକାର ଆପଣଙ୍କର ନାହିଁ।
ହଁ, ଶାସ୍ତ୍ର କହିଛି ଚୋର ମୁହଁ ଟାଣ।
ରୁବି ଦିଦି,
ନିଜ ସ୍ୱାଭିମାନକୁ ଯଦି ବାଧା ଲାଗୁଛି ତାହେଲେ ଏ ଘରେ ପଡ଼ି ରହିଛ କାହିଁକି? ଚାଲିଯାଅ, ଚାଲିଯାଅ ଏ ଘରୁ।
ଦିଦିମା, ଆପଣ ଇଏ କ'ଣ କହୁଛନ୍ତି? ମାଙ୍କ ପରେ ପରେ ଖୁଡ଼ିମା ହେଉଛନ୍ତି ଏ ଘରର ମାଲିକାଣୀ।
ଏ ଚୁପ୍ ରହ। ଘରର ଚାକରାଣୀ ହେଇ ତୁ ମତେ ନାଲି ଆଖି ଦେଖାଉଛୁ? ପାଟି ବନ୍ଦ କର, ନହେଲେ ତତେ ବି ମୁଁ ଏ ଘରୁ ବାହାର କରିଦେବି। ମୋ ଭଉଣୀ ଘରକୁ ଧର୍ମଶାଳା କରି ରଖିଛନ୍ତି ଏଠି। ଯିଏ ଯେତେବେଳେ ଚାହୁଁଛ ଏ ଘରକୁ ଆସି ନିଜ ବାପ ଘର ଭାବି ଆଡ଼ା ଜମେଇ ବସି ଯାଉଛ ନାଇଁ?
ବାସ୍ ରୁବି ଦିଦି, ବାସ୍। ଆପଣ ବହୁତ କହିଗଲେ, ଆଉ କହିବା ଦରକାର ନାହିଁ। ଆମେ ବହୁତ ସହିଗଲୁ। ନିଜ ସ୍ୱାଭିମାନକୁ ବାଧା ଦେଇ ଏସବୁ ନିନ୍ଦା ଅପବାଦ ଶୁଣି ଏ ଘରେ ମୁଁ ଆଉ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ଚାଲ ବିନୋଦ, ଆମେ ଏଠୁ ଚାଲିଯିବା। ରିମଝିମ୍, ଏବେ ଏ ଘର ଆଉ ଆମ ଘର ନୁହଁ। ସତକୁ ସତ ଯଦି ଆମର କିଛି ବି ମାନ ସମ୍ମାନ ଥାଏ, ତାହେଲେ ଆମେମାନେ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯିବା।
ହଁ ମମତା, ସହିବାର ବି ଗୋଟେ ସୀମା ଥାଏ, ଆଉ ଆଜି ସେ ସୀମା ପାର ହେଇସାରିଛି। ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ନିଜ ନିଜ ଲଗେଜ ପ୍ୟାକ୍ କର।
ମୁଁ ଏସବୁ କିଛି ବି କରିନି ପଲ୍ଲବୀ, ପ୍ଲିଜ୍ ମୋତେ ବିଶ୍ୱାସ କର। ମୁଁ କେବଳ ନନ୍ଦିନୀ ସହ ମିଶି ମୁନମୁନକୁ ଛୋଟ ମୋଟ ଧମକ ଦେଇଛି, ତା ଛଡ଼ା ମୁଁ ଆଉ କିଛି ବି କରିନି।